ନମସ୍କାର, ଜୀବନ ଜିଜ୍ଞାସାର ଏକ ନୂତନ ପରିବେଶକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତେବେ ଆଜିର ଜିଜ୍ଞାସା ହେଉଛି, ଘରେ ଯେଉଁ ପିଲାମାନେ ଥାଆନ୍ତି, ଅନେକ ସମୟରେ ଆମେ ଦେଖିଥାଉ ଯେତେ ପାଠ ପଢ଼ିଲେ ବି ତାଙ୍କ ପାଠପଢ଼ାରେ କିଛି ବି ଉନ୍ନତି ହୋଇନଥାଏ। ତେବେ କ'ଣ କଲେ ତାଙ୍କ ପାଠପଢ଼ାରେ ଉନ୍ନତି ହେବ? ଜିଜ୍ଞାସାର ସରଳ ସମାଧାନ ପାଇଁ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ସାର୍ ନମସ୍କାର।
ଜୟ ଜଗନ୍ନାଥ। ଆମେ ଦେଖିବା ଯଦି ଅଛୁ, ଆମେ ତ ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ ମା ସରସ୍ୱତୀଙ୍କ ଆରାଧନା କରୁଛେ ପିଲାମାନେ ବିଦ୍ୟାର ଉନ୍ନତି ପାଇଁ, ଉନ୍ନତି କାମନା ପାଇଁକି। ତା ସତ୍ତ୍ୱେ ମଧ୍ୟ ବି କୌଣସି ଗ୍ରହର ପ୍ରଭାବରେ, ଗ୍ରହର ରିଷ୍ଟର ପ୍ରଭାବରେ ବା ଆପଣ ଜାଣିଥିବେ ମଧ୍ୟ ବି ପିଲା ପଢ଼ାରେ ମନ ଦେଉନାହିଁ, ମାନସିକ ଏକାଗ୍ରତା ନଷ୍ଟ ହେଉଛି, ଆପଣ ବହୁତ ଚିନ୍ତିତ ଅଛନ୍ତି। ତ ମୁଁ ନିଶ୍ଚିତ ଭାବରେ ସେଥିପାଇଁ ଗୋଟେ ଛୋଟ ପ୍ରତିକାରଟେ କହିବି। ପ୍ରତ୍ୟେକ ମାଆମାନେ, ଗୃହିଣୀମାନେ ଯଦି ପିଲା ପାଇଁ କରନ୍ତି ବା ପିଲାକୁ ଦିଅନ୍ତି ମଧ୍ୟ ବି ଦେଖିବେ ବହୁତ ଉନ୍ନତି କରେଇବ। ନୀଳ ସରସ୍ୱତୀ ହେଉଛନ୍ତି ତନ୍ତ୍ରୋକ୍ତର ଦେବୀ ମା ନୀଳ ସରସ୍ୱତୀ, ଯିଏକି ସେ ଧନର ଅଧିଷ୍ଠାତ୍ରୀ ଦେବୀ, ସେ ସ୍ୱୟଂ ଆରୋଗ୍ୟକାରିଣୀ ମା ଏବଂ ବିଦ୍ୟାର ବୃଦ୍ଧି ବା ଯିଏକି ଅଗାଢ଼ ଅଗାଢ଼ ପାଣ୍ଡିତ୍ୟ ଗ୍ରହଣ କରିବା ପାଇଁ ସହାୟକ ହୋଇଥାନ୍ତି, ଯେଉଁଟାକି ମା ନୀଳ ସରସ୍ୱତୀ। ଯେ ନୀଳ ସରସ୍ୱତୀର ଆରାଧନା କରେ ବା ଯେ ନୀଳ ସରସ୍ୱତୀ ପୂଜା ଅର୍ଚ୍ଚନା କରେ, ସେ ଅଗାଢ଼ ଜ୍ଞାନୀର ଅଧିକାରୀ ହୁଏ, ପ୍ରବଳ ଜ୍ଞାନୀର ଅଧିକାରୀ ହୁଏ। ସେଥିଲାଗି ମୁଁ କହି ରଖିବି, ଆଗାମୀ 23 ତାରିଖ ଦିନ ଯେଉଁ ସରସ୍ୱତୀ ପୂଜା ପଡ଼ୁଛି, ସେଦିନ ଯଦି ନୀଳ ସରସ୍ୱତୀଙ୍କ ଆରାଧନା କରନ୍ତି ବା ଶୁକ୍ରବାର ଦିନ, ପ୍ରତ୍ୟେକ ଶୁକ୍ରବାର ଦିନ ନୀଳ ସରସ୍ୱତୀଙ୍କର ଆରାଧନା କରନ୍ତି, ପୂଜା ଅର୍ଚ୍ଚନା କରନ୍ତି, ତ ନିଶ୍ଚିତ ଭାବରେ ପିଲାର ମାନଙ୍କର ବିଦ୍ୟାରେ ଉନ୍ନତି ଘଟିବ ଏବଂ ପିଲା ସଠିକ୍ ଭବିଷ୍ୟତ ଗଢ଼ିବାରେ ବା ପାଠପଢ଼ାରେ ସ୍ଥିରତା ଆଣିବା ପାଇଁ ସହାୟକ ହେବ। ଯଦି ପାରିବେ ଗୋଟେ ନୀଳ ସରସ୍ୱତୀ ଯନ୍ତ୍ର ଘରେ ରଖି ପିଲାକୁ ପୂଜା ଅର୍ଚ୍ଚନା କରିବା ପାଇଁ ଦିଅନ୍ତୁ କିମ୍ବା ମା ପୂଜା ଅର୍ଚ୍ଚନା କରନ୍ତୁ। ଯଦି ଜାଣିବାର ପିଲା ହେଇଥିବ ତାକୁ ଟିକେ କହିବେ ଧୂପ ଦୀପ ଦଉ, ପୂଜା ଅର୍ଚ୍ଚନା କରୁ, ସରସ୍ୱତୀଙ୍କ ଫଟୋ ଆଗରେ ହଉ କିମ୍ବା ଖାଲି ନୀଳ ସରସ୍ୱତୀ ମନ୍ତ୍ର ଯନ୍ତ୍ରଟି ଠାକୁର ଘରେ ବା ଷ୍ଟଡି ରୁମ୍ରେ ରଖି ପୂର୍ବ ପଟ କାନ୍ଥରେ ରଖି ପୂଜା ଅର୍ଚ୍ଚନା କରିପାରିବେ। କିମ୍ବା ନୀଳ ସରସ୍ୱତୀ ରକେଟ୍ ମଧ୍ୟ ମିଳୁଛି, ଯନ୍ତ୍ର ମଧ୍ୟ ମିଳୁଛି, ବେକରେ ପରିଧାନ କରିପାରିବେ। ଯଦି ତା ବି ନ ହେଇପାରୁଛି, ସମର୍ଥ ନୁହନ୍ତି ଆପଣମାନେ, ପାରିବେ ଯଦି ନୀଳ ସରସ୍ୱତୀଙ୍କ ମନ୍ତ୍ର ପିଲାକୁ, ଯେଉଁ ପିଲା ଦୁଷ୍ଟାମି କରୁଛି, ପାଠପଢ଼ାରେ ଏକାଗ୍ରତା ଆସୁନି, ଚିନ୍ତିତ ହେଉଛି, ବିବ୍ରତ ହେଉଛି, ମୁଁ ପ୍ରତ୍ୟେକ ଆପଣ କଥା ମାନୁନାହିଁ, ତେଣୁ ମାଆମାନେ ଯଦି ଚିନ୍ତିତ ଥାଆନ୍ତି, ପିଲାକୁ ନିଶ୍ଚିତ ଭାବରେ ନୀଳ ସରସ୍ୱତୀ ମନ୍ତ୍ର ପଢ଼ିବାକୁ ଦିଅନ୍ତୁ। ଦେଖିବେ ପିଲାର ବିଦ୍ୟାରେ ଉନ୍ନତି ଆସିବ। ତତ୍ସହିତ ସରସ୍ୱତୀଙ୍କ ମନ୍ତ୍ର ପ୍ରଥମେ କହି ରଖୁଛି, ନୋଟ୍ କରି ନିଅନ୍ତୁ। ନୀଳ ସରସ୍ୱତୀ ମନ୍ତ୍ର: ଓମ୍ ମହାଦେବୀଶ୍ଚ ବିଦ୍ମହେ, ଓମ୍ ମହାଦେବୀଶ୍ଚ ବିଦ୍ମହେ, ଓମ୍ ମହାଦେବୀଶ୍ଚ ବିଦ୍ମହେ, ବିଷ୍ଣୁ ପତ୍ନୀଶ୍ଚ ଧୀମହି ତନ୍ନୋ ନୀଳା ପ୍ରଚୋଦୟାତ୍। ଆଉଥରେ କହି ରଖୁଛି, ଓମ୍ ମହାଦେବୀଶ୍ଚ ବିଦ୍ମହେ ବିଷ୍ଣୁ ପତ୍ନୀଶ୍ଚ ଧୀମହି ତନ୍ନୋ ନୀଳା ପ୍ରଚୋଦୟାତ୍। ଏହାକୁ ପିଲାକୁ ଯଦି ପଢ଼ିବା ପାଇଁ ପିଲା ସକ୍ଷମ ଥିବ, 21 ଥର, 54 ଥର, 108 ଥର ପଢ଼ିବା ପାଇଁ ପିଲାକୁ ଦିଅନ୍ତୁ। ଯଦି ପିଲା ଏ ମନ୍ତ୍ର ପଢ଼ିବା ପାଇଁ ସକ୍ଷମ ହେଉନାହିଁ, ଛୋଟ ମନ୍ତ୍ରଟେ କହି ରଖୁଛି, ତାକୁ ବି ପଢ଼ିବା ପାଇଁ ଚେଷ୍ଟା କରିବାକୁ ଦେବେ। ଓମ୍ ଐಂ ଶ୍ରୀಂ ସରସ୍ୱତୀ ଦେବୀ ନମୋ ନମଃ। ଆଉଥରେ କହି ରଖୁଛି, ଓମ୍ ଐಂ ଶ୍ରୀಂ ସରସ୍ୱତୀ ଦେବୀ ନମୋ ନମଃ। ସେଇ 7 ଥର, 21 ଥର, 54 ଥର, 108 ଥର ପ୍ରାତଃ ସମୟରେ ସ୍ନାନ ପରେ ହଳଦୀ ରଙ୍ଗର ଆସନରେ ବସି ଯଦି ପଠନ କରେ, ତ ନିଶ୍ଚିତ ଭାବରେ ଯନ୍ତ୍ର ଯଦି ସକ୍ଷମ ନ ହେଉଛନ୍ତି, ଖାଲି ମନ୍ତ୍ର ପଠନ କଲେ ମଧ୍ୟ ବି ପିଲାର ଏକାଗ୍ରତା, ସ୍ଥିରତା ଏବଂ ବିଦ୍ୟାରେ ଉନ୍ନତି ଆଣିବ। ଏବଂ ଯେଉଁ ରୋଗୀମାନେ ବି ଅଛନ୍ତି, ଯଦି ତାକୁ ମଧ୍ୟ ପଠନ କରନ୍ତି ମନ୍ତ୍ରକୁ ମଧ୍ୟ ବି ନିରୋଗ ରହିବେ, ଶୀଘ୍ରାତ୍ର ଶୀଘ୍ର ରୋଗରୁ ମଧ୍ୟ ମୁକ୍ତି ଲାଭ କରିବେ। ତତ୍ସହିତ ସାଧାରଣ ବ୍ୟକ୍ତି ବିଶେଷମାନେ ତାକୁ ମଧ୍ୟ ପଠନ କରନ୍ତି, ଧନର ଅଭାବ ଦୂରୀଭୂତ ହେବ।
ବହୁତ ବହୁତ ଧନ୍ୟବାଦ ସାର୍, ଏତେ ସୁନ୍ଦର ସମାଧାନ ପାଇଁ। ନିହାତି ଭାବରେ ଆପଣଙ୍କର ଏ ସମାଧାନଟି ଆମ ଦର୍ଶକଙ୍କ ପାଇଁ ବହୁତ ସହାୟକ ହେବ। ତେବେ ଆଶା କରୁଛି ଆପଣଙ୍କୁ ତ ଆପଣଙ୍କର ସରଳ ସମାଧାନ ନିହାତି ଭାବରେ ମିଳିପାରିଥିବ। ତେବେ ଆଗକୁ ମଧ୍ୟ ମୁଁ ଆପଣଙ୍କ ପାଖକୁ ଆସିବି ଏକ ନୂତନ ଜିଜ୍ଞାସା ଓ ତାର ସମାଧାନ ନେଇ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।
ନମସ୍କାର।